ବଞ୍ଚିଥିବା ବୃଦ୍ଧାଙ୍କୁ ମୃତ ଦର୍ଶାଇ ରାସନ କାର୍ଡରୁ ଡିଲର ନାଁ କାଟି ଦେଇଥିବା ଅଭିଯୋଗ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଏହି ଘଟଣା ଘଟିଥିବାବେଳେ ଯୋଗାଣ ଅଧିକାରୀ କିପରି ଜାଣିପାରିଲେନି ବୋଲି ପ୍ରଶ୍ନ ଉଠିଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ରାସନ କାର୍ଡକୁ ନେଇ ଆରମ୍ଭ ହୋଇଥିଲା ତନାଘନା। ବଡ଼ମ୍ବା ବ୍ଲକର ସମସ୍ତ ଡିଲର, ଅଙ୍ଗନବାଡି କର୍ମୀଙ୍କୁ ଦିଆଯାଇଥିଲା ଦାୟିତ୍ୱ। ବଞ୍ଚି ଥାଉ ଥାଉ ବ୍ଲକର ଦୁଇଜଣ ବୃଦ୍ଧା ହିତାଧିକାରୀଙ୍କୁ ମୃତ ସଜାଇ ରାସନ କାର୍ଡରୁ ନାଁ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ମହୁଲିଆର ହିତାଧିକାରୀ ରମ୍ଭା ରାଉତ ଜଣେ ଭିନ୍ନକ୍ଷମ ହୋଇଥିବାରୁ ଭିନ୍ନକ୍ଷମ ଭତ୍ତା ସହ ରାସନ କାର୍ଡରେ 5 କେଜି ଚାଉଳ ପାଇଥାନ୍ତି। ଗତ ଜାନୁଆରୀଠାରୁ ସେ ଆଉ ଚାଉଳ ପାଇନାହାନ୍ତି। ରାସନ କାର୍ଡ ନେଇ ପୁଅ ଅଜୟ ରାଉତ ଡିଲରଙ୍କ ପାଖକୁ ଯିବା ପରେ ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ଏହାପରେ ରାସନ କାର୍ଡରୁ ନାଁ କଟା ହୋଇଥିବା ନେଇ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ରମ୍ଭା ରାଉତ।
ମୁଁ ଆମ ରେସନ କାର୍ଡ଼ରୁ ଚାଉଳ କାଟି ଦେଇଛନ୍ତି। ମୁଁ କ'ଣ ଜାଣିଛି? ମୁଁ ବଡ଼ ପା ଗଲା ଖୁଣୁ କହିଲେ, ସେ କହିଲେ ତାଙ୍କ ରେସନ କାର୍ଡ଼ ଦେଖେଇଲି ଯେ ସେ କହିଲେ ଆମ ଚାଉଳ ମୋର କାଟି ଦେଇଛନ୍ତି, ତମର ମରଣ ପକେଇ ଦେଇଛନ୍ତି। ସେ କହିଲେ ତମକୁ ମୃତ୍ୟୁ ପକେଇ ଦେଇଛନ୍ତି। ମୋତେ ରେସନ କାର୍ଡ଼ ଦିଅନ୍ତୁ, ମୋର କାଟି ଦେଇଛନ୍ତି ମୃତ୍ୟୁ ବୋଲି। ହଁ, ମୁଁ ବଞ୍ଚିଛି, ମୋର କାଟି ଦେଇଛନ୍ତି।
ମାଆର ରେସନ କାର୍ଡ଼ କଟିଯାଇଛି, ଆଉ ବଞ୍ଚି ଥାଉ ଥାଉକା ରେସନ କାର୍ଡ଼ରୁ ମୃତ ପକାଇ ଦେଇଛନ୍ତି। ଆଉ ତାଙ୍କ ପାଇଁ ଚାଉଳ 5 କିଲୋ ମିଳୁ। ମା ଭିନ୍ନକ୍ଷମ, ଚାଲି ବୁଲି ପାରୁନାହାନ୍ତି। ଆଉ ଯେଉଁମାନେ କରିଛନ୍ତି କାମ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ସେହିପରି ଅନ୍ୟ ଜଣେ ହିତାଧିକାରୀ ବଡ଼ମ୍ବା ବ୍ଲକ ମାଣିଆବନ୍ଧ ଅଶ୍ୱିନୀ ସାହି ଗାଁର ବୁଣାକାର ପରିବାରର ମୁଖ୍ୟ ବୃଦ୍ଧା ତୁଳସୀ ବେୱା ମୃତ ଦର୍ଶାଇ ରାସନ କାର୍ଡରୁ ଚାଉଳ କାଟି ଦେଇଛନ୍ତି ଡିଲର। ଏନେଇ ପରିବାର ଲୋକେ ମଧ୍ୟ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ୱେବସାଇଟ୍ ଖୋଲି ନଥିବାରୁ ଆବେଦନ ହୋଇପାରିନଥିବା ସଫେଇ ଦେଇଥିଲେ ଯୋଗାଣ ଅଧିକାରୀ। ଭୁଲବଶତଃ ଏଭଳି ଘଟଣା ଘଟିଛି ବୋଲି କହିଛନ୍ତି ମହୁଲିଆ ଓ ମାଣିଆବନ୍ଧ ସରପଞ୍ଚ। ଯୋଗାଣ ଅଧିକାରୀ ପୁନମ ଜେନା ଭୁଲ ସ୍ୱୀକାର କରିବା ପରିବର୍ତ୍ତେ ଅର୍ଗସ୍ ନ୍ୟୁଜ୍କୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ମୃତ ହେଇଛି ବୋଲି ଚାଉଳ କାଟି ଦେଇଛନ୍ତି। ମୁଁ ବଞ୍ଚିଛି, ମୋ ଚାଉଳ କାଟି ଦେଇଛନ୍ତି 5 କିଲୋ। ପୁଅ ଯାଇଥିଲା ଚାଉଳ ପାଇଁକି, ମୋ ଚାଉଳ ଦେଲେନି। ମୁଁ ମରିଯାଇଛି ବୋଲିକି ମୋ ଚାଉଳ କାଟି ଦେଇଛନ୍ତି।
ଆଜ୍ଞା, ଆମେ ପରିବାରରେ 3 ଜଣ ଚାଉଳ ପାଉଥିଲୁ 15 କିଲୋ। ସେ ଡିଲର ପାଖକୁ ଗଲା ଆସିକି ଡିଲର କହିଲା ତମ ମା ନାଁଟା କଟିଯାଇଛି। କଟିଗଲା ଫଳରେ ତାକୁ ପାପୁ ବିଷୟରେ ପଛରେ ପଚାରିଲା କ'ଣ ନା ବୋଧେ ଆପଣଙ୍କ ନାଁଟା ବୋଧେ ମୃତ ଲିଷ୍ଟରେ ପଡ଼ିଯାଇଛି। ମୁଁ କହିଲି ଲିଷ୍ଟଟା ଦେଲା କିଏ? ନା ପଞ୍ଚାୟତରେ କିଏ ଦେଇଛି ମୁଁ କହିପାରିବିନି, ଅବଶ୍ୟ ସେଟା ମୁଁ ଯୋଡ଼ିଦେବା ଆମେ। ମୁଁ କହିଲି ମୋ ନାଁଟା ଦେଲା କିଏ? ନା ମୁଁ ସେ ବିଷୟରେ ମୁଁ କହିପାରିବିନି, କିଏ ଯିଏ ଜଣେ ଦେଇଥିବ। ଆଉ
ରମ୍ଭା ରାଉତ ମହୁଲିଆ ଏବଂ ତୁଳସୀ ବେୱା ମାଣିଆବନ୍ଧ, ଏ ଦୁଇ ଜଣଙ୍କର ରାସନ କାର୍ଡ଼ରୁ ନାଁ କଟିଯାଇଛି। ଆଉ ତେଣୁକରି ତା ପାଇଁ ଏମ୍ଆଇକୁ ମ୍ୟାଡ଼ାମକୁ କୁହାହେଇଛି, ସେ ଇନକ୍ୱାରି କରି ଆର ରିପୋର୍ଟ ଦେଲା ପରେ ତା ବିଧି ଅନୁଯାୟୀ ତାଙ୍କୁ ଏଥିରେ ଆଡ଼୍ କରାଯିବାର ସୁବିଧା କରାଯିବ।
ଦୁଇ ଜଣ ଅଛନ୍ତି ରମ୍ଭା ରାଉତ। ଦୁଇ ଜଣରୁ ଯିଏ ମରିଛନ୍ତି ସେ ରମ୍ଭା ରାଉତର ନ କଟିକି ଆଉ ଜଣେ ଜୀବିତର ରମ୍ଭା ରାଉତ କଟିଯାଇଛି ଚାଉଳଟା। ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ, ଏମ୍ଆଇ କହିଥିଲୁ, ଯାଇକି ବିଡ଼ିଓ ଏ ଯେଉଁ ଆମ ବଡ଼ ବାବୁକୁ କହିଥିଲୁ, ସମସ୍ତଙ୍କୁ କହିଥିଲୁ ଯେ ତାଙ୍କ ଚାଉଳ ଯେଉଁ କଟିଛି ତାଙ୍କୁ ଚାଉଳ ସାଙ୍ଗେ ସାଙ୍ଗେ ଯେତିକି କଟିଛି ସବୁ ଦିଆଯିବ।
ଦୁର୍ନୀତିରେ ସମ୍ପୃକ୍ତ ସମସ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।